ଦର୍ଶକ ସମାଜ, ପ୍ରଥମେ ମୋର ଆପଣମାନକେ ନମସ୍କାର, ଜୁହାର। ଆଜି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରୁ ସ୍ଥାପନା କରୁଛେ ମୁଇଁ ଗିରିଧାରୀ ଦୀପ। ଦର୍ଶକ ସମାଜ, ଆପଣମାନେ ଜାଣିଛନ୍, ଜଣେ କଳାକାର ହେବାକେ ଗଲେ ସେ କଳାକାର ଆଜ୍ଞାଙ୍କର କଳା ପ୍ରତି ଅଭିଜ୍ଞତା ନିଖୁଣ ଥିବାର ଦରକାର। କଳା ସମସ୍ତଙ୍କର ପାଖେ ତ ଅଛେ, କିନ୍ତୁ ସେ କଳାକେ ବିକାଶ ନେଇ କଲେ ସେ କଳାର କିଛି ମୂଲ୍ୟ ନେଇଥାଏ। ଆମର କଳାକାର ଆଜ୍ଞାମାନେ ଯେକୌଣସି କଳାରେ ମଧ୍ୟ ନିଖୁଣ ହୋଇଥାନ୍। ଦୟାକରି ଆପଣମାନେ ନିଜର ନିଜର କଳାକେ ବିକାଶ କରବା ଲାଗି, ପ୍ରଚାର ପ୍ରସାର କରବା ଲାଗି ଆପଣମାନେ ସର୍ବଦା ଚେଷ୍ଟା କରନ୍। ଆପଣମାନେ ଆପଣଙ୍କର କଳାକେ ପ୍ରକାଶ ପ୍ରସାର କରବା ଲାଗି ଆମ ସହିତ ଯୋଗାଯୋଗ କରନ୍। ଆମର ମୋବାଇଲ ନମ୍ବର ହେଲା 9556081541। ଯେନ୍ତା ଆପଣମାନେ ଫୋନ୍ କରବେ, ଆମେ ଆପଣଙ୍କ ପାଖକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିମୁ ଆଉ ଆପଣଙ୍କର କଳାକେ ଆମେ ଇ ଦର୍ଶକ ସମାଜ ପାଖକେ ଭେଟି ଦେମୁ। ତ ହେନ୍ତା ଆଜି ଆଜ୍ଞା ଆମେ ଗୋଟେ ଏନ୍ତା ସୁଯୋଗ ପାଇଛୁଁ ଯେ ଗୋଟେ କଳାକାର ଆଜ୍ଞାକେ ଭେଟବାର୍ ଆମେ ଆଜି ସୁଯୋଗ ମିଳିଲା। ତ ସେ କଳାକାର ଆଜ୍ଞାକେ ଭେଟବାର୍ ଲାଗି ଆମେ ସେ କଳାକାର ଆଜ୍ଞା ପାଖକେ ଗଲୁ। ତ ସେ କଳାକାର ଆଜ୍ଞାଟା ଜଣେ ଏନ୍ତା ପ୍ରତିଭାଶାଳୀ ଲୋକଟାଏ ଯେ ତାଙ୍କର କଳାକେ ଦେଖିଲା ବେଲକେ ଗୋଟେ ଚମତ୍କାର ଲାଗ୍ସି। ତ ସେ ଆଜ୍ଞାର ସାକ୍ଷାତ କରବାକେ ଯେନ୍ତା ଆମକୁ ସୁଯୋଗ ମିଳିছে ଦର୍ଶକ ବନ୍ଧୁ, ସେଥିର୍ଲାଗି ଆମେ ସେ ଆଜ୍ଞାଙ୍କର ସାକ୍ଷାତ କରବାକେ ଆସିଛୁଁ। ବର୍ତ୍ତମାନ ଆମେ ଏଟା ଭେଟି ଦେମୁ। ଦୟାକରି ଆପଣମାନେ ସେ ସାକ୍ଷାତକାରଟା ଦେଇକରି ନିଜର ନିଜର ପ୍ରତିକ୍ରିୟା ଜଣାବେ। ଆଉ ଯଦି ଭଲ ଲାଗଲା ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ କଳା।
ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜା ରାଜେଶ୍ୱର ଯେବେ କରେ ଗମନ।
ନମସ୍କାର ଆଜ୍ଞା।
ବହୁତ ଭଲ କଥା ଆଜ୍ଞା, ଯାହା ସୁଯୋଗ ମିଳିଲା ଆପଣକେ ସାକ୍ଷାତକାର କରବା ଲାଗି।
ଆଜ୍ଞା।
ଆମେ ବହୁତ ଦିନ ଆମେ ଅନେକ ଚେଷ୍ଟା କରୁଥିଲୁ ଆପଣ ଖୋଜବା ଲାଗି, କିନ୍ତୁ ଆଜି ଆମକେ ସୁଯୋଗଟା ମିଳିଲା। ଯାହା ହଉ, ଆପଣ ମିଳିଗଲେ ଆମକେ ଆଉ ସାକ୍ଷାତକାର କଲୁ। ଯେ ଗୋଟେ କଥା ଆଜ୍ଞା, ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କର ପରିଚୟଟା ଦେଲେ ଭଲ ଲାଗେ।
ସାର୍ ନମସ୍କାର। ମୋର୍ ଘର ହଉଛେ ବିକ୍ରମଗୁଡ଼ା, ମୋର୍ ନାଁ ହଉଛେ ମାଧବ ସାଗର, ଆଉ ମୋର୍ ପୋଷ୍ଟ ହଉଛେ ଛିଲପା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି ସାର୍।
ବହୁତ ଭଲ କଥା ଆଜ୍ଞା, ଆପଣ ଯାହା ହଉ ଆପଣଙ୍କର ପରିଚୟଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଲେ। ଗୋଟେ କଥା ଆଜ୍ଞା।
ଆଜ୍ଞା।
ଆପଣ ଇ ଆମର କଳା ଜଗତ ବୋଲଛେ, ବିଭିନ୍ନ ପ୍ରକାର ଆମର କଳା ଭରିଛି ପୁରା। ଆମର କଳାହାଣ୍ଡି ହଉ, ଛତିଶଗଡ଼ ହଉ, ନୂଆପଡ଼ା ଜିଲ୍ଲା ହଉ, ଯେନ୍ଟା ହଉ, ତ ନାଟ ହଉ, ଘୁମୁରା ହଉ, ରାହାସ ହଉ, କୀର୍ତ୍ତନ ହଉ, ମାଦଲି ହଉ, ବିଭିନ୍ନ ପ୍ରକାର କଳା ଅଛି।
ସାର୍।
ତ ଏତେ ଗୁଡ଼ା କଳା ଭିତରେ ଆପଣ ଏଇ ନାଟ କଳାଟା କେନ୍ତା ଚଏସ୍ କଲେ ଆଜ୍ଞା, ସେ କଥା ଟିକେ କହନ୍।
ଆଜ୍ଞା, ଏଇଟା ଗୋଟେ ସାର୍ ବହୁତ ଦିନ ମନେ ପକେଇଦେଲେ ସାର୍।
ଆଜ୍ଞା।
ଯେତେବେଲେ ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି ସାର୍, 92 ସାଲର କଥା, 1992 ସାଲର କଥା।
ଆଜ୍ଞା ଆଜ୍ଞା।
ମୋର୍ ବାପା ମାନେ ସେମାନେ ଦଣ୍ଡନାଟ ଗୋଟେ କରୁଥିଲେ।
ଆଚ୍ଛା।
ଆଉ ଗୋଟେ କଳା ପ୍ରତି ଗୋଟେ ଏନ୍ତା ଗୋଟେ ମୋର ଆଗ୍ରହ ବଢ଼ିଥିଲା ଯେ ମୋର୍ ବାପା ବି ମୋକେ ବ୍ରେକ୍ ନେଇ କରିଥାଇ।
ଆଚ୍ଛା।
ଆଉ ମୁଇଁ ଢୋଲ ନିଜେ ବଜେଇଥିଲି ସାର୍, ଆଉ ମୋର୍ ବାପା କୃଷ୍ଣ ରୋଲ୍ରେ ଏଣ୍ଟ୍ରି ବି କରିଥିଲେ ସାର୍।
ବହୁତ ସୁନ୍ଦର କଥା ହେ।
ଆଉ ସେଦିନ ଠାରୁ ମୋର୍ ବାପା କେବେ ବି ମୋକେ ନାଟ୍ୟ ବାବଦରେ ଆରୁ ମନା ନେଇ କଲା, ବରଂ ଆଗେ ବଡ଼, ଆଗେ ବଡ଼ ବୋଲିକରି ମୋର୍ ବାପା ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣାରେ ଆଜି ମୁଇଁ ଏତେ ଦୂର ଆସିଛେ ଆଜ୍ଞା।
ବହୁତ ଭଲ କଥା ହେ। ଆପଣ ଯାହା କହିଲେ ଯେ ଆପଣ ପ୍ରଥମେ ଦଣ୍ଡ ନାଟରେ ଢୋଲ ବଜେଇଥିଲେ।
ସାର୍।
ତ ସେଦିନ ଠାରୁ ଆପଣକେ ଇ କଳା ପ୍ରତି, ଇ ନାଟ ଜଗତ ପ୍ରତି ମନଟା ଆକୃଷ୍ଟ ହେଲା ତାର ମାନେ।
ବହୁତ ଆକୃଷ୍ଟ ସାର୍।
ବହୁତ ବହୁତ ଆକୃଷ୍ଟ ହେଲା। ତ ସେଦିନ ଠାରୁ ଆପଣ ନିଶ୍ଚୟ ଭାବିଥିବେ ଯେ ନାଇଁ କି ମୁଇଁ ବି ବଡ଼ ହେଲା ବେଲେ ଦିନେ ନା ଦିନେ ଗୋଟେ କଳାକାର ହେବି ବୋଲି କରି।
ମାନଙ୍କର ଆଶୀର୍ବାଦ, ଦର୍ଶକ ଭଗବାନ ମାନଙ୍କର ଆଶୀର୍ବାଦରେ ଆଜି ଯାହା ବି ଟିକେ ଅଧେ ପରିଚୟ ମିଲୁଛେ, ସେଟା ପ୍ରଭୁଙ୍କର ବି ଆଶୀର୍ବାଦ ଲାଗିଛେ ସାର୍।
ବହୁତ କଥା ଆଜ୍ଞା। ବେଲେ ଗୋଟେ କଳାକାରକେ ଦୁନିଆରେ ଚିହ୍ନି ହେବାର୍ ଲାଗି, ଦୁନିଆ ଜାଣବାର୍ ଲାଗି ମେନ୍ ଦର୍ଶକର ଭୂମିକା ଅଛି। ଦର୍ଶକ ଯଦି ଯେନ୍ କଳାକାରକେ ଇଚ୍ଛା କରବେ, ଦେଖବାର୍ ଲାଗି ଚାହିଁବେ, ନିଶ୍ଚିତ ଭାବରେ ସେ କଳାକାରଟା ଆଗେ ବଢ଼ବା, ସେ କଳାକାର ନାଁ ବି ପଡ଼ବା ଆଜ୍ଞା।
ଆଜ୍ଞା।
ଆର୍ ଯଦି ଯେକୌଣସି କଳାକାର ଯଦି ଦର୍ଶକ ନେଇ ଚାହିଁଲା ବେଲେ କଳାକାର ଯେନ୍ତା ଭଲା ବି କଳାକାର ହେଇଥାଉ, ତାଙ୍କର କଳାଟା ବିଖ୍ୟାତ ନାଇଁ ହେଇପାରେ। ବହୁତ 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 ଭଲ କଥାଟେ କହିଲେ ଏଇଟା।
ସାର୍।
ଯେ ଗୋଟେ କଥା ଆଜ୍ଞା, ଆପଣ ତ ସେଟା ସେ ବାଲ୍ୟ ଜୀବନର କଥା କହିଲେ।
ଆଜ୍ଞା।
ତାପରେ ଆପଣ ଏ ନାଟ ଜଗତକେ କେନ୍ତା ଆସିଲେ, କେନ୍ ନାଟ ଜରିଆରେ ଆସିଲେ, ସେ କଥା ଟିକେ କହନ୍।
ଆଜ୍ଞା, ଆମର୍ ଗାଁ ମାଟିରେ, ବିକ୍ରମଗୁଡ଼ା ମାଟିରେ ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରୋଗୀ ବୋଲି ଗୋଟେ ନାଟ 2013 ଲାଷ୍ଟ ଆଡ଼େ ଷ୍ଟାର୍ଟ ହେଲା ସାର୍।
ଆଚ୍ଛା, ସେ ନାଟ କିଏ ଲେଖିଥିଲେ ଯେ?
ସେ ନାଟ ଗୌରହରି ବିହାରୀ, ଏଟା ଆମର୍ ବଙ୍କାପଡ଼ାର ଗୁରୁ ଲେଖିଥିଲେ।
ବଙ୍କାପଡ଼ା ଗୁରୁ ଲେଖିଥିଲେ। ଗୁରୁକୁ ନମସ୍କାର।
ତାପରେ ସାର୍, ତାଙ୍କର ରାଜା ରୋଲର ଅଭିନୟ ଦେଖି ଦେଖି ମୁଇଁ ଗୋଟେ ସାମାନ୍ୟ ଗୋଟେ ଝୁମକା ବାଲା ଥିଲି ସାର୍।
ଆଜ୍ଞା ଆଜ୍ଞା।
ସେ ପିରିୟଡ଼ରେ ଝୁମକା ବଜାଉଥିଲି। ତାରପରେ ତାଙ୍କର ରାଜା ରୋଲର ଅଭିନୟ ଦେଖି ଦେଖି ତାପରେ ଆଜ୍ଞା RMC duty ପଡ଼ିଗଲା ପରେ ଆବସେଣ୍ଟ ହେଲାକେ ବାଧ୍ୟରେ ସେ ରୋଲ୍କେ ଟିକେ ନିଭାବା ଲାଗି ଆଜି ଟିକେ କାଲି ଟିକେ କରି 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 ଧୀରେ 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 କରି ସମସ୍ତଙ୍କର ଆଶୀର୍ବାଦରେ ଆଜି ଇ ଜାଗାରେ ପହଞ୍ଚିଛେ ସାର୍।
ବହୁତ ଭଲ କଥା। ନିଜର ଗାଁ ମାଟିରେ ପ୍ରଥମେ ରାଜା ରୋଲ କରି ଦେଖାଲେ, ହଁ।
ଆଜ୍ଞା।
ବହୁତ ଭଲ କଥା। ଆପଣ ଝୁମକା ବଜାବା ଠାରୁ ଆରମ୍ଭ କରି, ଦଣ୍ଡନାଟର ଢୋଲ ବଜାବା ଠାରୁ ଆରମ୍ଭ କରି ଲାଷ୍ଟରେ ଯେତେବେଳେ ରାଜା ରୋଲ ଗୋଟେ କରିଛନ୍ ବୋଲେ ତ ବହୁତ ଗର୍ବର କଥା।
ସାର୍। ସାର୍।
ହଁ, ତ ଆପଣ ଆପଣଙ୍କର ଗାଁରେ ରାଜା ରୋଲଟା କଲେ।
ଆଜ୍ଞା।
ଆଉ ସେ ନାଟ କେତେ ବର୍ଷ ଖଣ୍ଡେ ଚାଲିଥିଲା?
ଲକଡାଉନ ପୂର୍ବରୁ ବନ୍ଦ ହେଇଗଲା ଆଜ୍ଞା।
ଲକଡାଉନ ପୂର୍ବରୁ ବନ୍ଦ।
ଲକଡାଉନ ପୂର୍ବରୁ, ଲକଡାଉନ ଯେନ୍ଟା 22 କି 23 ତାରିଖ ଦିନ ହେଲା, ସେଟା 16 ତାରିଖ ଆମର ଲାଷ୍ଟ ଡେଟ୍ ଥିଲା। ସେନୁ ବନ୍ଦ ହେଇଗଲା ସାର୍।
2018ରେ ହେଲା।
18।
18 ହେଲା। ହଁ, ହାରାହାରି 5 ବର୍ଷ ଖଣ୍ଡେ ହେଲା ବର୍ତ୍ତମାନ ବୋଲ।
ଆଜ୍ଞା।
ଆଚ୍ଛା, ତ ସେନର ତ ଗୀତ ଡାଇଲଗ ମନେ ନେଇଥିବା?
ନାଇଁ ନା ସାର୍।
ନାଇଁ ନା?
ହଁ।
ଲକଡାଉନ ପରେ ତମର ଗାଁ ନାଟ ଛାଡ଼ିଲା ପରେ ଆର୍ କେନ୍ ସୁଯୋଗ ପାଇଲେ?
ନାଇଁ, ଲକଡାଉନ ଭିତରେ ମୋର୍ ପାର୍ଟି ଚାଲିଲା ଭିତରେ ବି ସାର୍ ମୁଇଁ ସୁଯୋଗ ପାଇଥିଲି, ଯେନ୍ଟା କି ବୋଡ଼େନ ସତୀ ସାବିତ୍ରୀର ସତୀ ବେଶ, ସେ ପାର୍ଟିରେ ଆମର ବୋଡ଼େନର।
ଆଚ୍ଛା ଆଚ୍ଛା।
ତାପରେ ସେନେ ଆମର ଅକ୍ଷୟ ସାହୁ, ନାରାୟଣ ମାଝୀ ଗୁରୁମାନେ ମୋକେ ସର୍ବପ୍ରଥମ କରି ଚାନ୍ସ ଦେଇଥିଲେ ସାର୍। ତାଙ୍କର ଟିମ୍ରେ ରୋଲ୍ କରି କରି କିଛି ଗୋଟେ ମୋର୍ ଅଭିଜ୍ଞତା ବଢ଼ିଲା ତାଙ୍କର ଆଶୀର୍ବାଦରୁ ବି।
ସେନ କେନ୍ ରୋଲ୍ କରିଥିଲେ?
ସେନେ ବି ରାଜା ରୋଲ୍ କରିଥିଲି ସାର୍।
ସେନେ ବି ରାଜା ରୋଲ୍ କରିଥିଲେ। ବହୁତ
ଗୋଟେ ଦିନ ରାଜା ରୋଲ୍ କରିଥିଲି, ଗୋଟେ ଦିନ ଜମିଦାର ରୋଲ୍ କରିଥିଲି ସାର୍।
ଆଚ୍ଛା, ସମାନ କଥା, ରାଜା ଜମିଦାର ଗୋଟେ।
ଆଜ୍ଞା।
ହଁ?
ଆଜ୍ଞା।
ବହୁତ ଭଲ କଥା। ନିଜର ଗାଁରୁ ତା ମାନେ ନାଟ ଛାଡ଼ିଲା ପରେ ଯାଇକରି ଅନ୍ୟ ଗାଁ ଯେନ୍ ରୋଲ୍ କରି କରି, ହଁ, ଦର୍ଶକକେ ଦେଖେଇଛନ୍, ପ୍ରଶଂସା ପାଇଛନ୍, ବହୁତ ସୁନ୍ଦର କଥା। ତ ସେ ନାଟ ପରେ ଆର୍ କାଣା ହେଲା ସାର୍?
ସେ ନାଟ ପରେ ସାର୍ ଅନେକ ଗୁଡ଼ିଏ ନାଟରେ ତ ରୋଲ୍ କରିଛେଁ ସାର୍।
ଆଜ୍ଞା ଆଜ୍ଞା।
ସେଟା ମୁଇଁ ରାଜପୁର, ଛିଲପାମାଲ, ତେତଲିଆପଡ଼ା, ପ୍ରାୟ ଅନେକ ନାଟରେ ରୋଲ୍ କରିଛେଁ, କିନ୍ତୁ ବହୁତ ଭଲ ଅନୁଭୂତି ଲାଗଲା ସାର୍ ଯମୁନା ବାହାଲ ପାର୍ଟିରେ।
ଯମୁନା ପାର୍ଟିରେ।
ପାର୍ଟିରେ।
ସାର୍, ଯମୁନା ବାହାଲରେ ଆପଣ କେନ୍ ରୋଲ୍ କରିଥିଲେ ଯେ?
ଯମୁନା ବାହାଲରେ ଆମର୍ ଯଶୋବନ୍ତ ସାର୍ ରାଜା ରୋଲ୍ କରସନ୍, ଭଲ୍ କରସନ୍। ତାଙ୍କର ଦେହି ଟିକେ ପ୍ରୋବ୍ଲେମ୍ ଥିଲା ସାର୍, ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା କାରଣ ଲାଗି ମୋକେ 2 ଦିନ ଖଣ୍ଡେ ଡାକିଥିଲେ।
ଆଜ୍ଞା ଆଜ୍ଞା।
ଆର୍ ସେନର୍ ମ୍ୟାନେଜର ୱିଥ୍ ଖଳନାୟକ ଭୂମିକାରେ ଯିଏ ଅଛନ୍ ଶିଶିର ମାଝୀ, ସେ ହଉଛନ୍ ମୋର୍ ବାଲ୍ୟ ବନ୍ଧୁ।
ଆଚ୍ଛା ଆଚ୍ଛା।
ଆର୍ ସେ ମୋର୍ ଆଡ୍ରେସ୍ ଜାଣିଥିଲେ ନା। ଆର୍ ମତେ ନିମନ୍ତ୍ରଣ କଲା ପରେ ତାଙ୍କର ନେ ଯାଇକରି ଠିଆ ହେଲା ପରେ ଟିକେ ଆର୍ ଟିକେ ମୋର୍ କନଫିଡେନ୍ସ ଟିକେ ବଢ଼ିଛେ ସାର୍।
ଆର୍ ଟିକେ ବଢ଼ିଗଲା।
ବଢ଼ିଛେ।
ବୋଇଲେ ବିନ୍ଦୁ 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 ସିନ୍ଧୁ ହେସି।
ଆଜ୍ଞା।
ହଁ। ଗୋଟେ କଳାକାରର ଜୀବନରେ ବି ସେନ୍ତା ଘଟସି, ଗୋଟେ, ଦୁଇଟା, ତିନିଟା, ଚାରିଟା ଏନ୍ତା କରୁ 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 ତାଙ୍କର ଏକ୍ସପିରିଏନ୍ସ ବି ବଢ଼ସି।
ସାର୍।
ହଁ, ଅଭିଜ୍ଞତା ବି ହେଇସି ତାର ମାନେ।
ସାର୍।
ବହୁତ ଭଲ କଥା ଯେ ସେନ ବି ଆପଣ ରାଜା ରୋଲ୍ କଲେ।
ଆଜ୍ଞା।
ଆଚ୍ଛା, ବହୁତ ଆଚ୍ଛା ଆଜ୍ଞା।
ଆଜ୍ଞା।
ତ ଆପଣ ଯେତେବେଲେ ରାଜା ରୋଲ୍ ତ କଲେ, ଦୁଇ ତିନିଟା ଜାଗାରେ ମୁଇଁ ରାଜା ରୋଲ୍ କଲି କହିଲେ। ତ ରାଜା ରୋଲ୍ର ଯେନ୍ ଯମୁନା ବାହାଲରେ କରିଥିଲେ ଆଜ୍ଞା, ତ ଏଣ୍ଟ୍ରି ଗୀତ ଗୋଟେ ଆମର ଦର୍ଶକ ବନ୍ଧୁ ଗୋଟେ ଶୁଣିଦେଲେ ବହୁତ ଭଲ ଲାଗତା।
ସାର୍। Sir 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 sir. କୀର୍ତ୍ତିର କେତନ ପରମ ପ୍ରମାଣ, ଯଶସ୍ୱୀ ରାଜନ, ଯଶସ୍ୱୀ ରାଜନ, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜା ରାଜେଶ୍ୱର ଯେବେ କରେ ଗମନ, ରାଜା ନୃସିଂହ ସେନ ଯେବେ କରେ ଗମନ। ସୁଜ୍ଞାନୀ ପଣ୍ଡିତ ସଚିବ ସଦା ସଭା ଶୋଭିତ, ସୁଜ୍ଞାନୀ ପଣ୍ଡିତ ସଚିବ ସଦା ସଭା ଶୋଭିତ, ସର୍ବଗୁଣ ସମ୍ପନ୍ନରେ ହୁଅନ୍ତି ସେ ବିବେଚିତ, ସର୍ବଗୁଣ ସମ୍ପନ୍ନରେ ହୁଅନ୍ତି ସେ ବିବେଚିତ। ସୁନାମ ଅର୍ଜନ ଭବ୍ୟ ମାନପୂର୍ଣ୍ଣ, ସମ୍ରାଟ ରାଜନ ପୂଜାରୀ ରଚନ, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜା ରାଜେଶ୍ୱର ଯେବେ କରେ ଗମନ, ରାଜା ନୃସିଂହ ସେନ ଯେବେ କରେ ଗମନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଭଲ ଲାଗଲା ଆପଣଙ୍କର ଏ କଣ୍ଠରେ ଗୀତ ଗୋଟେ ଶୁଣିକରି ବହୁତ ଖୁସି ଲାଗଲା। ବୋଲେ ଆଧୁନିକ ଫିଲ୍ମ ଜଗତର ସଙ୍ଗୀତର ସ୍ୱରଟା ବହୁତ ଖୁସି ଲାଗଲା ଶୁଣିକରି। ଆପଣଙ୍କର କଣ୍ଠସ୍ୱର ବି ବହୁତ ମଧୁର। ଯାହା ହଉ, ଆପଣ ଆମର ଫରମାଇଶ ରଖିକରି ରାଜା ରୋଲର ଏଣ୍ଟ୍ରି ଗୀତଟେ ଗାଇଲେ, ବହୁତ ଖୁସି ଲାଗଲା।
ସାର୍।
ଆମର ଦର୍ଶକ ବନ୍ଧୁଙ୍କୁ ଶୁଣାଲେ। ଆଚ୍ଛା, ଯମୁନା ବାହାଲରେ ତ ଆପଣ କଲେ, ତାପରେ ଆଉ କେନ୍ ସୁଯୋଗ ସୁବିଧା କାଣା ମିଳିଲା ସାର୍?
ବୃନ୍ଦାବାହାଲରେ ଥିଲି ସାର୍, କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଥିଲି ଆମର ଶଙ୍କର ମାଝୀ ଆଜ୍ଞା। ତାପରେ ମୋର ଗୋଟେ ବହୁତ ପ୍ରିୟ କଳାକାର ସାର୍, ସେ ହେଉଛନ୍ ଜଲଥାମୁଡ଼ାର ମଞ୍ଜିତ ଜାଲ।
ଆଜ୍ଞା ଆଜ୍ଞା।
ସେ ହେଉଛନ୍ ମୋର ଅତି ନିଜର ଭଲ୍ କଳାକାରଟିଏ, ଆଉ ତାଙ୍କର୍ ସାଙ୍ଗେ ମୋର ଭଲ୍ ସମ୍ପର୍କ ଅଛେ ସାର୍। ବୃନ୍ଦାବାହାଲରେ ବି ଥିଲି ତାକର୍ ସାଙ୍ଗେ, ଆଉ ଆଜି ଡଙ୍ଗରିପଡ଼ା ଷ୍ଟେଜରେ ବି ସାର୍ ଅଛୁଁ, ସାଙ୍ଗେ ଅଛୁଁ।
ଆଚ୍ଛା ଆଚ୍ଛା, ତେବେ ବର୍ତ୍ତମାନ ଡଙ୍ଗରିପଡ଼ା ନାଟରେ ଅଛନ୍?
ଡଙ୍ଗରିପଡ଼ା ପାର୍ଟିରେ ଅଛୁଁ ସାର୍।
ଡଙ୍ଗରିପଡ଼ା ନାଟର ନାଁ କାଣା ଆଜ୍ଞା?
ଏଇଟା କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ କିଣା ଏଠି ଦୁଃଖ ମାଗଣା ବହି ଚାଲିଛେ ସାର୍।
ଆଚ୍ଛା ଆଚ୍ଛା, ଏଇଟା କାର ଲେଖା ହେ?
ଏଇଟା ବିରଞ୍ଚି ରାଉତଙ୍କର ଲେଖା ସାର୍।
ବିରଞ୍ଚି ରାଉତ, ନମସ୍କାର। ବିରଞ୍ଚି ରାଉତ ଆଜ୍ଞା, ବୃନ୍ଦାବାହାଲର।
ବୃନ୍ଦାବାହାଲର।
ବହୁତ ଭଲ କଥା ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ଆପଣ ବୃନ୍ଦାବାହାଲ ନାଟରେ ବି କଲେ, ଆଉ ବୃନ୍ଦାବାହାଲ ନାଟ ଛାଡ଼ିଲା ପରେ ଆସିକରି ଡଙ୍ଗରିପଡ଼ାରେ କରୁଛନ୍।
ଡଙ୍ଗରିପଡ଼ାରେ ଅଛେ ସାର୍।
ଡଙ୍ଗରିପଡ଼ାରେ କେନ୍ ରୋଲ୍ କରୁଛନ୍ ଆଜ୍ଞା?
ଡଙ୍ଗରିପଡ଼ାରେ ରାଜା ଅଭିନୟ କରୁଛେଁ ସାର୍।
ଆଚ୍ଛା।
ଗୋଟେ ଚରିତ୍ର ରୋଲ୍, ଆଉ ସେଟା ହଉଛେ ସାନ ଭାଇ ଲାଗି ସବୁ କିଛି ନିସ୍ୱାର୍ଥପର ହେଇକରି ସବୁ କିଛି ବଳିଦାନ ଦେଇକରି ଗୋଟେ ଇମୋସନାଲ ରୋଲରେ ଅଛେଁ ସାର୍।
ଆଚ୍ଛା ଆଚ୍ଛା, ବହୁତ ଭଲ କଥା। ବୋଇଲେ ନିଜର ସ୍ୱାର୍ଥକେ ତେଜିଆ କରି କରି, ହଁ, ନିଜର ଛୋଟ ଭାଇର ସ୍ୱାର୍ଥ ଯେନ୍ତା ଉନ୍ନତି ହେବ ତାର, ତାର ପାଇଁ ସବୁ କିଛି ବଳିଦାନ ଦେଇକରି ସବୁ କିଛି କରା।
ଆଜ୍ଞା। ହଁ, ତାର ପାଇଁ ସବୁ କିଛି ବଳିଦାନ ଦେଇକରି
ବହୁତ ଭଲ ଚରିତ୍ର ଗୋଟେ।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ଗୋଟେ କଥା କହିବି ମୁଇଁ।
ସାର୍।
ଆମେ ତ ସହଜେ ମଣିଷ ଜାତି ବୋଲନ୍ତୁ।
ସାର୍।
ହଁ, ସାଧାରଣ ମଣିଷ ଆମେ। ଆମେ ତ କୌଣସି ରାଜା ନେଇସେ କି ମନ୍ତ୍ରୀ ନେଇସେ କି ସେନାପତି କୋତୱାଲ ନେଇସେ, କିନ୍ତୁ ଆମେ ନାଟ କଲା ବେଲକେ ପେଣ୍ଟିଂ ହଉଛୁ। ଯଦି ମନେକର କିଏ ରାଜା ରୋଲ୍ କଲା, କିଏ ସେନାପତି କଲା, କିଏ ମନ୍ତ୍ରୀ କଲା, କିଏ ଅନ୍ୟ ରୋଲ୍ ବି କଲା, ତ ଷ୍ଟେଜ୍ରେ ଆପଣ ଯେତେବେଲେ ରାଜା ରୋଲ୍ କରି କରି ଯାଏସନ୍, ରାଜାର ପୋଷାକରେ, ରାଜାଙ୍କର କଳା ବେଲେ ରାଜାଙ୍କର କଳାରେ ଯେନ୍ ଆପଣ ଅଭିନୟ କରସନ୍, ରାଜାର ପେଣ୍ଟିଂ ହେସନ୍, ସେ ସମୟରେ ଆପଣଙ୍କର ମନର ଅନୁଭୂତିଟା କାଣା ହେସି ଆଜ୍ଞା?
ଆଜ୍ଞା।
ଗୋଟେ କାହିଁକି ଆମର ସାଧାରଣ ମଣିଷ ଗୋଟେ ରାଜାର ଲୋକ କରବାଟା, ରାଜାର ତା ଚାଲିଚଳନ କେନ୍ତା, ରାଜାର କଥାବାର୍ତ୍ତା କେନ୍ତା, ହେଁ, ଏସବୁ ଆପଣ କେନ୍ତା ମେକଅପ୍ କରସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁକୁ ଜଣେଇଦିଅନ୍ତୁ।
ସାର୍, ପେଣ୍ଟିଂ ହଲ୍ରେ ଥାଇକରି ପେଣ୍ଟିଂ ହେଲା ପିରିୟଡ଼ରେ ଯେତେବେଲେ ଷ୍ଟେଜ୍ରେ ମ୍ୟୁଜିକ୍ ସାଉଣ୍ଡ ବାଜୁଥିସି ସାର୍, ନିଜକେ ନିଜ ଗୋଟେ ବହୁତ ଆଗଭର ମୋତେ ଲାଗୁଥିସି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଗଭର ଲାଗିକରି ଷ୍ଟେଜ୍କେ ଯିବା ବେଲେ ସାର୍, ପ୍ରଭୁଙ୍କର ଆଶୀର୍ବାଦ ନେଇକରି, ଦର୍ଶକ ସମାଜର ଆଶୀର୍ବାଦ ନେଇକରି, ମୋର୍ ଚେହେରାରେ ହସ ହସ ବଦନ ହେଇକରି ଅଡ଼ିଏନ୍ସକେ ଦେଖିଲା ପରେ ମୋକେ ବେଶୀ ଗହ ଗହ ଲାଗ୍ସି।
ବହୁତ ଭଲ ଲାଗ୍ସି।
ଗହ ଗହ ଲାଗ୍ସି ସାର୍। ଆଉ ମୁଇଁ ନିଜକେ ନିଜ୍ ନେଇ ଭାବେ ଯେ ମୁଇଁ ଗୋଟେ ମାଧବ ସାଗର ଆଉ ଯାଇକରି ମୁଇଁ ରାଜା ଅଭିନୟ କରୁଛେଁ ବୋଲି ନେଇ ଭାବେ। ଯେନ୍ ଷ୍ଟେଜ୍ରେ ଯିବି ସାର୍, ସେ ଚରିତ୍ରକେ ପ୍ରଥମ ମୋର୍ ଟାର୍ଗେଟ୍ ରହିସି ସାର୍।
ପ୍ରକୃତ।
ଆଉ ସେଇ ହିସାବରେ ମୁଇଁ ନିଜେ ଗୋଟେ ରାଜା, ମୁଇଁ ଗୋଟେ ନରସିଂହନାଥ ରାଜା କି କେନ୍ ଜୟନ୍ତପୁର ରାଜା କି ଆର୍ କେନ୍ ରାଜା, ଏମିତି ମୋର ଭାବନା ନେଇକରି ଯାଇସି ସାର୍।
ସେଥିର୍ଲାଗି ଆପଣଙ୍କର ଅଭିନୟଟା ପୁରା ନିଖୁଣ ହେଇସି ତାର ମାନେ।
ସେଟା ଆପଣମାନଙ୍କର ଆଶୀର୍ବାଦ ସାର୍।
ପ୍ରକୃତ କଥା, ଆପଣ ଯେନ୍ କଥା କହିଲେ ପ୍ରକୃତ କଥା। ଯଦି ଯିଏ ରାଜା ରୋଲ୍ କରିଛେ, ସେ ଯଦି ମଞ୍ଚକେ ଯିବା ଆଉ ପ୍ରକୃତ ମୁଇଁ ରାଜା ବୋଲି ଭାବବା, ଆର୍ ସେ ରାଜା ହିସାବରେ ଯଦି ନେଇକେନୁ ସେ କହେବା, ଗାଏବା, ଚାଲିଚଳନ କରବା, ତେବେ ସେ ପ୍ରକୃତରେ ରାଜାର ଅଭିନୟଟା କରିପାରବା।
ସାର୍।
କିନ୍ତୁ ସହଜେ ସାଧାରଣ ଲୋକ ଭଳିଆ ମଞ୍ଚକୁ ଆସିବାର ନେଇ, ମୁଇଁ ଅମକା ଫଲନା ସେ ଧାରଣା ତ ଆସିଗଲା, କିନ୍ତୁ ସେ ତା ଅଭିନୟଟା ନାଇଁ କରିପାରେ।
ଆଜ୍ଞା।
ଏ କଥା ପ୍ରକୃତ ଭଲ କଥା କହିଲେ ଆପଣ ଯେ କଥା ତ ଅଧିକ ଗଲା ସାର୍।
ସାର୍। ଆଜ୍ଞା।
ଯଦି ସେ ରାଜା ରୋଲର ଗୀତ କି ଡାୟଲଗ ଗୋଟେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇଦନ୍।
ଆଜ୍ଞା, ଡଙ୍ଗରିପଡ଼ା ନାଟରେ ସାର୍ ରାଣୀ ହଉଛନ୍ ମୋର୍ ନେଗେଟିଭ୍ ରୋଲ୍ କରୁଛନ୍।
ଆଜ୍ଞା। ଆଚ୍ଛା ଆଚ୍ଛା।
ସବୁବେଳେ ମୋକେ ତିରସ୍କାର କରି କରି କହୁଛନ୍ ଆଉ ପ୍ରତିବାଦ ଉପରେ ପ୍ରତିବାଦ କରତେ ଚାଲିଛନ୍।
ଆଚ୍ଛା।
ସେ ସମୟରେ ଗୋଟେ ମୋର୍ ଫେଭରାଇଟ୍ ଡାଇଲଗ ଅଛେ ସାର୍।
କହନ୍।
ଯେନ୍ଟାକି ରାଣୀକେ କହିବାଟା ଅଛେ।
ହଁ।
ଏ ମହାରାଣୀ ଅଗ୍ନିଶିଖା, ତୁମେ ଅବା କ'ଣ ଜାଣିବ, ତୁମକୁ ଗ୍ରାମର ବାହାରେ ଥିବା ଶ୍ରୀୟା ଚାଣ୍ଡାଳୁଣୀକୁ ଆଜି ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ଭାବରେ ସଜେଇଛି। ସେଦିନର ବଣରେ ବୁଲୁଥିବା ସୂର୍ପଣଖାକୁ ଆଜି ରାମଚନ୍ଦ୍ରଙ୍କ ସୀତାଦେବୀ ରୂପରେ ସଜେଇଛି। ତଥାପି ତମ ମନ ବୁଝିଲାନି ମହାରାଣୀ। ଆଉ କ'ଣ ଜାଣିଛ ମହାରାଣୀ? ଯେଉଁ ନାରୀ ତା ସ୍ୱାମୀର ଦୁଃଖ ସୁଖର ସାଥୀ ହୋଇଥାଏ, ସେ ହେଉଛି ଅର୍ଦ୍ଧାଙ୍ଗିନୀ। ଯେଉଁ ନାରୀ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରତିବାଦ ଉପରେ ପ୍ରତିବାଦ କରିଥାଏ, ସେ ହେଉଛ ତୁମେ କଳଙ୍କିନୀ ମହାରାଣୀ, ସେ ହେଉଛ ତୁମେ କଳଙ୍କିନୀ। ସାର୍, ଏଇଟା ହେଉଛି ମୋର ଫେଭରାଇଟ୍ ଡାୟଲଗ ସାର୍।
ବହୁତ ବଢ଼ିଆ ଡାୟଲଗ ଆଜ୍ଞା।
ଆଜ୍ଞା।
ଯେନ୍ ସମୟରେ କି ନିଜର ସ୍ତ୍ରୀଟା ନିଜର ସ୍ୱାମୀକେ ବିରୋଧ କରି କରି ଯେତେବେଲେ ସେ ଅନ୍ୟ ଗତିକେ ଯିବା ଲାଗି ଚେଷ୍ଟା କରୁଛେ, ବେଲେ ସ୍ୱାମୀର ପ୍ରତିକ୍ରିୟା ଦେବା ସେ ସମୟରେ।
ସାର୍, ଏଇଟା ମୁଇଁ କିଛି ମା ଭଉଣୀ ଦର୍ଶକକେ ଶିକ୍ଷା ଦେବାର୍ ଲାଗି ଏ ପଦେ ଡାୟଲଗ କହୁଛେ ସାର୍। ସେଥିରେ ଯଦି ମୋର ଭୁଲ ଯଦି ରହୁଛେ ବୋଲେ ମୋକେ କ୍ଷମା କରିବେ ସାର୍।
ନାଇଁ ନାଇଁ, ଏଇଟା ପ୍ରକୃତ କଥା। ବେଲେ ପାଞ୍ଚ ଅଙ୍ଗୁଲି ସମାନ ନାଇଁ ନା ଆଜ୍ଞା। ହଁ, ପୁରୁଷ ବି ସେନ୍ତା, ପୁରୁଷ ବି ସବୁ ସମାନ ଅଛନ୍ କି?
ଆଜ୍ଞା।
ପୁରୁଷର ବି ସେନ୍ତା ଚରିତ୍ର ଅଛେ, ନାରୀମାନଙ୍କର ବି ସେନ୍ତା ଚରିତ୍ର ଅଛି।
ଆଜ୍ଞା ଆଜ୍ଞା।
ହଁ, ତ ପ୍ରକୃତ ସତ କଥା, ନାରୀ ହଉ କିମ୍ବା ପୁରୁଷ ହଉ, ଯଦି ଦମ୍ପତି, ଉଭୟ ଦମ୍ପତି ଯଦି ଦୁଇ ଜଣଙ୍କର ଯଦି ଟିକେ ଅଣ୍ଡରଷ୍ଟାଣ୍ଡିଂଟା ନେଇ ନା, ତାହେଲେ ସେ ଘରଟା ନେଇ ଚଲିପାରେ, ସୁଖୀ ନେଇ ରହିପାରେ, ସେ ଘର ହଉଛି ନରକପୁର।
ସାର୍।
ସାଧାରଣ କଥା ଆଜ୍ଞା, ଆମ କହିବାକୁ ଗଲେ ଏଇଠି ସ୍ୱର୍ଗପୁର, ଏଇଠି ନରକପୁର।
ଆଜ୍ଞା।
ଆମେ ତ କିନେ ସ୍ୱର୍ଗ କିନେ ନରକ ଦେଖିଲା ନାଇଁ ନା।
ସାର୍।
ହଁ, ପରିବାର ଭିତରେ ଯେନ୍ ପରିବାରରେ ସୁଖ ଶାନ୍ତି ରହିଛେ, ସେ ପରିବାର ସ୍ୱର୍ଗପୁର। ଯେନ୍ ପରିବାରରେ ଅହରହ ଅଶାନ୍ତ କଲହ ଲାଗିଛେ, ସେ ଘର ହଉଛି ନରକପୁର।
ଆଜ୍ଞା।
ଏକ୍ଜାକ୍ଟଲି ରାଣୀ ଯେତେବେଳେ ରାଜାଙ୍କର ବିରୋଧ କରୁଛେ, ରାଜାଙ୍କ ପ୍ରତିବାଦ କରୁଛେ, ରାଜାର କଥା ନେଇ ମାନବାର, ତ ନିଶ୍ଚିତ ଭାବରେ ରାଜା ତ ଖପା ହେବ ତାର ଉପରେ ଏକା ତ କହିବେ। ହେଁ।
ଟିକେ ସେଟା ଟିକେ ସାର୍, ମା ଭଉଣୀ ମାନଙ୍କର ପ୍ରତି ଟିକେ ଶିକ୍ଷା କିଛି ମିଲବା କି ବୋଲିକରି ସେ ଡାୟଲଗ ଗୋଟେ ବନେଇଛେ ସାର୍।
ମିଲବା କଥା। ପ୍ରକୃତ କଥା, ମା ଭଉଣୀକୁ ବି ଶିକ୍ଷା ହେ, ପୁରୁଷ ଜାତିକୁ ବି ଶିକ୍ଷା ହେ, ମା ଭଉଣୀକୁ ବି ଶିକ୍ଷା ହେ।
ହଁ। ଆଜ୍ଞା।
ଆମେ ନାଟ କେତେ ଲାଗି କରୁଛୁ ଆଜ୍ଞା? ଆମେ ନାଟ ମନୋରଞ୍ଜନ ଲାଗି ନିଶେ, ମନୋରଞ୍ଜନ ଲାଗି ବି ଅଛେ, ଶିକ୍ଷା ବି ଅଛେ। ନାଟ ଗୋଟେ କାହାଣୀ ହେ।
ଆଜ୍ଞା।
ବୁଝିଲେ କି? ଆମେ ସିନେମା ଦେଖୁ ଆଜ୍ଞା, ଡ୍ରାମା ଦେଖୁ, ନାଟ ଦେଖୁ, ସିରିଏଲ ଦେଖୁ, ପ୍ରତ୍ୟେକ କାହାଣୀରେ ଗୋଟେ ଗୋଟେ ଶିକ୍ଷା ଅଛି। ଆମେ ନାଟ ଦେଖି କରିନି ସେ ଫଲନା ହିରୋ କେନ୍ତା କଲା, ସେ ଫଲନା ଭିଲେନ୍ କାଣା କଲା, ସେଇଟା ଦେଖିଲେ ନେଇ ହୁଏ ଆଜ୍ଞା।
ସାର୍।
ନାଟର କାହାଣୀ ଦେଖବାର ଅଛି। ପ୍ରକୃତରେ ଗୋଟେ ଭିଲେନ୍ ଗୋଟେ ଖରାପ କାମ କଲା, କିନ୍ତୁ ଲାଷ୍ଟ ତାର ପରିଣତି କାଣା ହେଲା?
ଆଜ୍ଞା।
ଖରାପ ଗତିରେ ଗଲା। ରାଜା ଭଲ କାମ କଲା, ଲାଷ୍ଟରେ ଭଲ କଲା।
ସାର୍।
ତ ସେ ଜିନିଷକେ ଦେଖବାର ଅଛି, ତାର ଅଭିନୟ ବି ଦେଖବାର ଅଛି, ତାର କଳା ବି ଦେଖବାର ଅଛି, ସବୁ ଦେଖବାର ଅଛି, କିନ୍ତୁ ଶିକ୍ଷା ବି ମେନ୍ ଶିଖବାର ଅଛି।
ଆଜ୍ଞା। ଆଜ୍ଞା। ସାର୍।
ଆମେ ନାଟ ଗୋଟେ ଦେଖିଦେଲୁ ଆଜ୍ଞା, ଆରେ ହଁ, ନାଟ ଗୋଟେ ଭଲ ହଉଛେ, ଏଟା ସେଟା ନାଇଁ ହୁଏ ଆଜ୍ଞା।
ଆଜ୍ଞା।
ଶିକ୍ଷା ବି ଅଛି, ପ୍ରତ୍ୟେକ ନାଟରେ ଶିକ୍ଷା ବି ଥିବା କଥା।
ସାର୍।
ଆଉ ମୋର ଗୋଟେ ଅନୁରୋଧ, ଆମର ଯେତେ ବି ଆକ୍ଟର ମାନେ ଅଛନ୍, ଯେକୌଣସି ଆକ୍ଟର ହଉ, ସେମାନେ ଚେଷ୍ଟା କରନ୍ ଆପଣ ନାଟ ମାଧ୍ୟମରେ, ନିଜର କଳା ମାଧ୍ୟମରେ ପ୍ରତ୍ୟେକ ଦର୍ଶକକେ, ମା ହଉ, ଭଉଣୀ ହଉ, ପୁରୁଷ ହଉ, ଯେକୌଣସି ଲୋକେ ଗୋଟେ ଶିକ୍ଷା ଦେବାର ବି ଆପଣ ଚେଷ୍ଟା କରିବେ।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ, କିନ୍ତୁ ଆମର ସମାଜଟା ବର୍ତ୍ତମାନ ଗତି ପଥଟା ବଦଳି ଯାଉଛି।
ଆଜ୍ଞା। ଆଜ୍ଞା।
ନାଇଁ ସେ କି?
ନିହାତି ସାର୍।
ତ ଯେନ୍ତା ବି ଗୋଟେ ଶିକ୍ଷା ଆସୁ, ଆମେ ସିନେମା ଦେଖୁଛୁ ସେଥିର୍ଲାଗି ତ ଆଜ୍ଞା। ଶିକ୍ଷା ତ ଗୋଟେ ଦର୍ପଣ ତ।
ଆଜ୍ଞା।
ଆମେ ଦର୍ପଣ ଦେଖୁଛୁ ଆଜ୍ଞା, ନିଜର ବାଲକେ କୁଣ୍ଡଉଛୁ ଭଲ ସାଇଜ ଭାବରେ, ତ ସେନ୍ତା ଆଜ୍ଞା ଆମର ନାଟ ଗୋଟେ ଦର୍ପଣ।
ସାର୍।
ନାଟ ଯେନ୍ତା ଶିକ୍ଷା ଆସେ, ଆମେ ଶିକ୍ଷା ବହୁତ ଭଲ କଥା ଗୋଟେ କହିଲେ ଆଜ୍ଞା ଆପଣ।
ଆଜ୍ଞା।
ଯାହା ହଉ, ତାପରେ କିଛି ଗୀତ ଗୋଟେ ଅଛେ ବୋଲେ ହେଇଯାଉ।
ଏଇ ପର୍ଯ୍ୟନ୍ତ ଯେନ୍ ମଞ୍ଚକେ ଗଲେ ମଧ୍ୟ, ଯେନ୍ ପୂଜା ଚାଲିଥିବା, ସେ ପୂଜା ଉପଲକ୍ଷେ ଯଦି ମୁଇଁ ପ୍ରୋଗ୍ରାମ ଯଦି ଯାଇଥିବି, ରାଜା ଅଭିନୟରେ ଥିବି, ପ୍ରଜାବାସୀଙ୍କର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ସେ ଦେବାଦେବୀ ପ୍ରଭୁଙ୍କ ଠାରେ ଗୋଟେ ଆଶୀର୍ବାଦ ନେସି, ସେ ଗୀତ ପଦେ ଗାଉଛେ ଆଜ୍ଞା। ବର୍ତ୍ତମାନ ଆଜି ହଉଛେ ଦୁର୍ଗା ପୂଜା ଚାଲିଛେ।
ଆଜ୍ଞା ଆଜ୍ଞା।
ମା ଦୁର୍ଗା ଦୁର୍ଗତି ନାଶିନୀ ଦଶଭୁଜାଙ୍କର ଠାରେ ଟିକେ ଆଶୀର୍ବାଦ ନେବା ଭଳିଆ ଗୀତ ପଦେ ଗାଉଛେ ସାର୍।
ଆଜ୍ଞା।
ଜୟ ଜୟ ଦୁର୍ଗା ମାଗୋ, କଲି ଦର୍ଶନ, ପବିତ୍ର ହୋଇଲା ଆଜି ମୋ ବେନି ନୟନ। ଏତିକି ଗୁହାରି ମାଗୋ ତୁମଠାରେ ରହୁ, ମୋ ପ୍ରଜାବାସୀଙ୍କ ଦିନ କୁଶଳରେ ଯାଉ। ମା ମାଉସୀଙ୍କୁ ମୋର କରୁଅଛି ଅଳି, ଏକ ମନେ ଏକ ଚିତେ ଦିଅ ହୁଳହୁଳି। ଏଇ ଗୀତ ସାର୍, ଯେନ୍ ପୂଜାକେ ଗଲେ ସେ ପ୍ରଭୁଙ୍କର ଆରାଧନା କରି କରି ଏ ଗୀତ ଗାଉଛେ।
କଥା ଆମର ଶକ୍ତି ତ ମା ଦୁର୍ଗା ହେ।
ସାର୍।
ତାର ଶକ୍ତି ବଳରେ କି ଆମର ଅସୁରଙ୍କର ପ୍ରତାପକେ ଦୂର କରି କରି, ହଁ, ଦେବତାମାନଙ୍କ ସାମ୍ରାଜ୍ୟକେ ରକ୍ଷା କରିଥିଲେ। ସେ ଦୁର୍ଗା ମାଙ୍କ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ସେ ଦୁର୍ଗା ମାଙ୍କର ବର୍ତ୍ତମାନ ପୂଜା ଚାଲିଛେ। ହଁ, ତ ଆଜ୍ଞା, ଗୋଟେ କଥା ଆପଣ କହିବି ଯେ ଆପଣ ରାଜା ରୋଲରେ ଅଂଶଗ୍ରହଣ କରୁଛନ୍।
ସାର୍।
ତ ରାଜା ରୋଲରେ, ଆଚ୍ଛା, ଇନେ ତ ରାଣୀ ଆପଣଙ୍କର ବିପରୀତକେ ଯାଉଛି ନାଇଁ?
ବିପରୀତକେ ଯାଉଛି।
ହଁ, ତ ତାପରେ ମଝିରେ କିମ୍ବା ତାପରେ ବି ତା ରାଜା ରାଣୀଙ୍କର ଦୁହିଁଙ୍କର ବୋଲେ ଭଲ ସମ୍ପର୍କ ଏସି କି ଲାଷ୍ଟ ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କର ଏନ୍ତା?
ନାଇଁ ସାର୍, ସେ ରାଣୀ ରୋଲ୍ ଅଭିନୟଟା ଆମର ମଞ୍ଜିତ ଜାଲ କରୁଛନ୍। ସେ ଗୋଟେ ଭଲ ଆର୍ଟିଷ୍ଟ ଆଉ ଷ୍ଟୋରିକେ ନେଇକରି ସେ ଲାଷ୍ଟ ସମୟରେ ତାଙ୍କର ନିଜର ଭୁଲ ବୁଝିପାରିକରି, ସେ ବି କିଛି ଭୁଲ ବି ବୁଝିପାରୁଥାଏ। ମୋର୍ ଭାଇ ପ୍ରତି ସ୍ନେହ ମମତା ଆଉ ଭାଇ ପ୍ରତି ଯେନ୍ ନିସ୍ୱାର୍ଥପର ହେଇକରି ଯେନ୍ ଅଭିନୟ କରୁଛେ, ସେ ଜିନିଷ୍କେ ସେ ବୁଝି ନେଇ ପାରନ୍। ଆର୍ ଲାଷ୍ଟ ସମୟରେ ସେ ତାହା ମୁଇଁ ଉପସ୍ଥାପନା କଲେ ବେଲେ ସେ ନିଜେ ମୋର୍ ଭୁଲ ହେଇଗଲା ବୋଲିକରି କ୍ଷମା ପ୍ରାର୍ଥନା କରି କରି ମୋର୍ ସହିତ ଭଲ ସମ୍ପର୍କରେ ନାଟଟା ଶେଷ ହୋଇଯାଇଛି ସାର୍।
ଆଚ୍ଛା ଆଜ୍ଞା, ଗୋଟେ କଥା ଭୁଲି ଯାଇଛେ ମୁଇଁ। ଆଚ୍ଛା, ଆପଣ ତ ଏଇ ରୋଲରେ ସବୁବେଲେ ତାମାନେ ଚରିତ୍ର ରୋଲ୍ ଏକା କରିଛନ୍।
ସାର୍।
ତ ଏ ନାଟ ମଝିରେ ଆପଣଙ୍କର ରାଣୀ ପ୍ରତି ହଉ କିମ୍ବା ଆପଣଙ୍କର ଅନ୍ୟ କୌଣସି ଭୂମିକାରେ ଥିବେ, ଅନ୍ୟ କୌଣସି ସେନାପତି ହଉ, ମନ୍ତ୍ରୀ ହଉ, ଯେକୌଣସି ତାଙ୍କର ଠାରେ ଆପଣଙ୍କର କଣ ସେନେ କୌଣସି ଅନ୍ୟ ସିନ୍ ଅଛି କି, ରାଗର ହଉ କିମ୍ବା ପ୍ରତିଶୋଧର ହଉ?
ସାର୍, ଯେନ୍ଥିଠାରୁ ମୁଇଁ ରାଜା ରୋଲ୍ କରି ଆସୁଛେଁ, ସେଦିନ ଠାରୁ ହଉଛି ମୁଇଁ ଗୋଟେ ପ୍ରାୟ ମଝି ବୟସର ରୋଲ୍ କରତେ ଆସୁଛେଁ ଆଉ ବୃଦ୍ଧ ରୋଲ୍, ଯେନ୍ଟାକି ବାପା ରୋଲ୍ ମାନେ କରି ଆସିଛେଁ, ଏବେ ବଡ଼ ଭାଇ ରୋଲ୍ କରି ଆସିଛେଁ। ତ ମୋର୍ ବୟସ ସୀମା ଅନୁଯାୟୀ ମୁଇଁ ଆର୍ କୌଣସି ଷ୍ଟେଜ୍ରେ ରାଗ ରିସରେ କାହା ସହିତ ଯୁଦ୍ଧ ଫୁଦ୍ଧ କି କାହା ସହିତ ତିରସ୍କାର ଭଳିଆ ରୋଲ୍ ଆର୍ ନାଇଁ କଲାର୍।
ନାଇଁ କଲାର୍ ନା?
ନାଇଁ କଲାର୍ ସାର୍।
ବୋଲେ ମୁଇଁ କାଣା ଭାବୁଥିଲି କି ଆପଣ ତ ଇଆଡ଼େ ଚରିତ୍ର
ସେ ସିନ୍ଟା ମୋର୍ ଜୀବନରେ ନେଇ ଆସିଲା ସାର୍।
ନାଇଁ ଆସିଲା।
ନାଇଁ ଆସିଲା।
ବହୁତ ଭଲ କଥା। ଆପଣ ଏ ଯେନ୍ ଆମ ଡୁଙ୍ଗୁରିପଡ଼ା ନାଟରେ କରୁଛନ୍, ବୁଝିଲେ କେଁ, ତ ସେ ଭିତରେ ସର୍ବଶ୍ରେଷ୍ଠ ଆପଣଙ୍କ ଯେନ୍ ଗୀତଟା ଅଛେ ରାଜାଙ୍କର, ସେ ଗୀତ ପଦେ ହେଇଯାଉ।
ସାର୍।
ଗୀତ ଗୋଟେ ତ ସମସ୍ତଙ୍କର ଫେଭରେଟ୍ ଥିସି ଆଜ୍ଞା, ଗୋଟେ ଗୋଟେ ଗୀତ। ହଁ, ସବୁ ଗୀତ ସମାନ ଏନ୍ତା ତ କବି ଗୁରୁ ସବୁ ଗୀତ ସମାନ କରି ଲେଖସନ୍, କିନ୍ତୁ ଗାୟକ ହଉ କି ସେ ଭୂମିକା ଅଭିନୟ କରବା ଲୋକ ହଉ, ଗୋଟେ ଗୋଟେ ଗୀତକେ ପସନ୍ଦ କରିଥିସନ୍ ଯେ ଏଇଟା ମୋର ଫେଭରେଟ୍ ଗୀତ ବୋଲିକରି।
ସାର୍।
ହଁ, ତ ସେନ୍ତା ଯଦି କିଛି ଗୀତ ଗୋଟେ ଅଛି ବୋଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣି ଦିଅନ୍ତୁ।
ସାର୍, ଏଇଟା ହচ্ছে ଡଙ୍ଗରିପଡ଼ା ନାଟର ଭାଇ କିରଣ ଯେତେବେଲେ ଋଷି ଥିବା, ତାର ମନ ମୌନବ୍ରତ ହେଇକରି ସେ ଯେତେବେଲେ ମନ ଦୁଃଖ କରି ବସିଥିବା ଯେ ତାର ହିରୋଇନ ତାକେ ଧୋକା ଦେଇକରି ପଳେଇ ଯାଇଥିବା, ଆଉ ମନ୍ଦିରରେ ଭାଇ କିରଣ ବସିଥିବା, ଆଉ ମୁଇଁ କେନ୍ତା କରି ସୂର୍ଯ୍ୟକେ ପାଇବି ଆରୁ ମୋକେ କିଏ ଆଣିଦେବା ବୋଲି ଚିନ୍ତାରେ ଥିଲା ସମୟରେ ମୁଇଁ ଯାଇ ତାକେ ବୁଝେଇ କରି, ତୁଇ ଚିନ୍ତା ନାଇଁ କର ଭାଇ, ଆରୁ ମୁଇଁ ତୋର ପାଇଁ ନିଶ୍ଚିତ ଭାବରେ ସୁଧାକର ବାବୁଙ୍କ ପାଶେ ଯାଇକରି ତୋର ଲାଗି ସୂର୍ଯ୍ୟକୁ ବାହା କରବି ବୋଲିକରି ତାହାକେ ଗୋଟେ ବୁଝେଇଲା ଭଳିଆ ଗୋଟେ ଗୀତ ଗୋଟେ ଅଛେ ସାର୍।
ଆଜ୍ଞା ଆଜ୍ଞା।
ସେ ଗୀତ ପଦେ ଅଦେ ଗାଉଛେଁ ସାର୍।
ହଁ, ସେ ଗୀତ ଟିକେ ହେଇଯାଉ।
ଭାଇ କିରଣ ମୋର, ଭାଇ କିରଣ ମୋର, ଶୁଣି ଯାଅ ମୋର ଗୀର, ଭାଇ କିରଣ ମୋର। ସୁଧାକର ପାଶେ ଯାଇ, ସୁଧାକର ପାଶେ ଯାଇ, ମାଗିବି ଝିଅ ତାଙ୍କର, ଭାଇ କିରଣ ମୋର।
ଶୁଣି ଯାଅ ମୋର ଗୀର, ଭାଇ କିରଣ ମୋର। ଭାଇ କିରଣ, ମୁଁ ଅଟେ ତୋର ଭାଇ, ସଂସାରେ ଆମ କେହି ନାହିଁ। ମୁଁ ଅଟେ ତୋର ଭାଇ, ସଂସାରେ ଆମ କେହି ନାହିଁ। ବାଲ୍ୟକାଲେ ପିତା ମାତା, ବାଲ୍ୟକାଲେ ପିତା ମାତା ଛାଡ଼ି ଗଲେ ସ୍ୱର୍ଗପୁର, ଭାଇ କିରଣ ମୋର। ଶୁଣି ଯାଅ ମୋର ଗୀର, ଭାଇ କିରଣ ମୋର।
ବହୁତ ଭଲ ଲାଗଲା ଆଜ୍ଞା। ଆମର ପୁରାତନ ଏଟା
ବୈଷ୍ଣବ ପାଣିର ଲେଖା ସାର୍।
ଆମର ପୁରାତନ ଗୁରୁ ବୈଷ୍ଣବ ପାଣିଙ୍କର ତାଙ୍କର ଏଟା ତାଙ୍କର ଲେଖା ହିସାବରେ ବହୁତ ସୁନ୍ଦର ଲାଗଲା ଗୀତ।
ସାର୍।
ଆପଣଙ୍କର କଣ୍ଠ ଶୁଣା ବହୁତ ଖୁସି ଲାଗଲା। ସେ ଯାହା ହଉ, ଆପଣ ନିଜର ନାଟ ମାଧ୍ୟମରେ ଆପଣ ଯେନ୍ ଆପଣଙ୍କର କଳାକେ ଯେନ୍ ଆମର୍ କଥା ମାନିକରି ଆସିକରି ଯେନ୍ ଆମକେ ସାକ୍ଷାତକାର କଲେ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି ଆଜ୍ଞା ଆପଣଙ୍କୁ।
ସାର୍।
ଆପଣ ତ ରାତି ନାଟ କରି ଯାଉଛନ୍ ଆଜ୍ଞା, ତାପରେ ତ ଦିନେ ଆସି ଘରେ ରହୁଛନ୍, ରାତ ସାରା ଅନିଦ୍ରା ଅଛନ୍।
ସାର୍।
ଦିନେ ତ ଶୋଇବା କଥା। ହଁ, ତ ଆପଣଙ୍କର ଘରେ ଗୁରୁଜନ ମାନେ ଯେନ୍ ଅଛନ୍, ଘରର ଲୋକ, ଭାଇ, ମା, ଭଉଣୀ ସମସ୍ତେ ଘରେ ଅଛନ୍, ତ ସେମାନେ କାଣା କହେସନ୍ ଆପଣକେ? ନାଟ କରି ଆସିଲେ ଶୋଇଦେଲୁ, କାଣା କହେସନ୍, ଏସବୁ କଥା ଟିକେ କହନ୍ ହେଲେ।
ନାଇଁ ସାର୍, ମୋର୍ ପରିବାର ତ ଗୋଟେ କଳା ପ୍ରେମୀ ପରିବାର ନା ସାର୍। ମୋର୍ ବାପା ଦିନରୁ ଆମ ଘରେ ନାଟ କୀର୍ତ୍ତନ ପ୍ରତି ଟିକେ ବହୁତ ଆଗ୍ରହ। ମୋର୍ ମିସେସ୍ ବି ହେନ୍ତା କିଛି ଲୋକ ନାଇଁ, ସେ ବି ବହୁତ ପ୍ରିୟ ଲୋକ, ସେ ବି ମୋକେ କେବେ ବିରୋଧ ନାଇଁ କରନ୍ ସାର୍।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜି ହଉଛେ ସାର୍, ମୋକେ 49 ବର୍ଷ 4 ଦିନ ପୁରଲା।
ପୁରଲା।
49 ବର୍ଷ 4 ଦିନ ପୁରଲା।
50କେ ଆସୁନ୍ ତାର ମାନେ।
50କେ ଆସୁଛେ ସାର୍।
ହଁ ହଁ।
ଆଉ ମୋର୍ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଲାଗି ସାର୍, ଟିକେ ଟିକେ ବୟସ ଅନୁପାତରେ ମୋର୍ ପୁଅ ଦୁଇଟା ବଡ଼ ବଡ଼ ହେଇ ଆସିଲେ ନା, ଗୋଟେ 22 ବର୍ଷ, ଗୋଟେ 19 ବର୍ଷ ହେଲା ନା।
ଆଜ୍ଞା।
ସେମାନେ ଟିକେ ଅଧେ ବ୍ରେକ୍ କରୁଛନ୍, ବାପା ତମର ଦିନ ଗଲା ନା, ଆଉ ବୟସ ବଢ଼ି ଚାଲିଛେ, ଆର୍ ତମେ ଟିକେ ନାଟ ଦୁନିଆରୁ ଟିକେ ଅବସର ନେବା ଲାଗି ଚେଷ୍ଟା କର ବୋଲିକରି କହୁଛନ୍।
ହୁଁ ହୁଁ
କିନ୍ତୁ ସାର୍, ମୋର୍ ତ ମନ ନେଇ ମାଡ଼େ ସାର୍, ଆପଣ ଯାହା ବି ଭାବନ୍।
କଳାକାରର ମନ ନେଇ ବୁଝେ, କଳାକାରର ମନ କେବେ ନେଇ ବୁଝେ।
ଯେନେ ବ୍ୟାଣ୍ଡ ପାର୍ଟି ଗୋଟେ ବାଜିଲେ ବି ସାର୍, ମୁଇଁ ଉପସ୍ଥିତ ରହିସି, ଯେନେ ଘୁଡ଼କା ବାଲା ଗୋଟେ ଆସିଲେ ବି ଉପସ୍ଥିତ ରହିସି।
ପ୍ରକୃତ।
ଆଉ କଳାକାର ଜୀବନରେ ଯେତ୍କି କର୍ମକର୍ତ୍ତା ଅଛନ୍, ଯେତେ କଳାକାର ଅଛନ୍, କୌଣସି ଲୋକର ସାଙ୍ଗେ ମୋର ଅପ୍ରିୟତା ନାଇଁ ସାର୍।
ନାଇଁ ନାଇଁ।
ସମସ୍ତଙ୍କ ସହିତ ହସି ଖୁଲିକରି ମୁଇଁ କଥାବାର୍ତ୍ତା ହେଇକରି ମିସିଂ ନେଚର୍ ଅଛେ ସାର୍, ମିଶି ଭିରି କରି ରହିସି। ଆର୍ ପ୍ରାୟ ଅନେକ ଗୁଡ଼ିଏ କଳାକାର ମାନଙ୍କର ସାଙ୍ଗେ ମୋର ସମ୍ପର୍କ ଅଛେ, ଆର୍ ତାଙ୍କର ଆଶୀର୍ବାଦରେ ଆଜି ଏ ଜାଗାରେ ଅଛେ ସାର୍।
ବହୁତ ଭଲ କଥା କହିଲେ ଆଜ୍ଞା। ବୋଲେ ଘରର ଯଦି ସହଯୋଗ ନେଇଥିଲେ କୌଣସି ଜିନିଷଟା ନେଇ ହେଇପାରେ। ଆଉ ଗୋଟେ ସଫଳ ପୁରୁଷ ହେଲେ, ଗୋଟେ ସଫଳ ପୁରୁଷ ହେବାକୁ ଗଲେ ନାରୀର ଭୂମିକା ଥିସି।
ସାର୍।
ନାରୀ ଯଦି ସୁବିଧା ସୁଯୋଗ ନେଇ ଦେଲା ବେଲେ ସେ ପୁରୁଷ କେବେ ସଫଳ ନେଇ ହେଇପାରେ।
ସାର୍।
ବହୁତ ସୁନ୍ଦର କଥା। ଆପଣଙ୍କ ଘର ଧର୍ମପତ୍ନୀ ବି ଆପଣଙ୍କୁ ସହଯୋଗ କରୁଛନ୍, ସୁଯୋଗ ଦଉଛନ୍, ଭଲ କଥା କହିଲେ। ତାପରେ ଆଜ୍ଞା, ଆମର ତ ମେନ୍ କଥା ହେଲା ଆମର ପେଟ।
ଆଜ୍ଞା।
ପେଟ ତ ବଡ଼ ଜିନିଷ ହେ।
ସାର୍।
ପେଟ ପୁରଲା ବେଲେ ଆଜ୍ଞା ଆମେ ସବୁ କିଛି କରିପାରମୁ।
ସାର୍।
ଆଉ ଯଦି ପେଟ ନେଇ ପୁରେ ତ କିଛି କୌଣସି ନେଇ କରି ହେ।
ଆଜ୍ଞା।
ତ ଆଜ୍ଞା, ଏଇ ପେଟର ଲାଗି ଆପଣର କେନ୍ ବ୍ୟକ୍ତିଗତ କେନ୍ କାମ ଧନ୍ଦା କାଣା କରୁଛନ୍, ସେ କଥା ଟିକେ କହିଲେ।
ଆଜ୍ଞା, ଭଲ କଥା ଗୋଟେ କହିଲେ ଆଜ୍ଞା। ବେଶୀ ତ ନାଇଁ ସାର୍, ଟିକେ ଅଧେ ଖେତ ଖଲାର ଲୋକ ଆମେ।
ଆଜ୍ଞା।
ବେଶୀର ଲୋକ ନାଇଁ ସେ।
ନାଇଁ, ଆମର ତ ଯେତେ ହେଲେ ବି ଆମର ତ କୃଷି ପ୍ରଧାନ ରାଜ୍ୟର ଲୋକେ।
ସାର୍। ସାର୍।
ଆମର ଚାଷ ଜମି ଟିକେ ଟିକେ ଅଛେ, ଚାଷ କରୁଛୁ।
ହଁ। ଟିକେ ଅଧେ ଖେତ ଖଲାର ଲୋକ ସାର୍, ଧାନ ଚାଉଳର ଟିକେ କରି କରି ଆଉ କେନ୍ ପନିପରିବା ଟିକେ କି କେନ୍ କିଲସ୍ ସାମାନ ଟିକେ ଅଧେ କରି କରି ଜୀବନ ଜୀବିକା ଚାଲିଛେ। ଆର୍ ସେ ସଙ୍ଗେ ସାର୍, ଏଇଟା ନାଟ ଗୋଟେ ନିଶାରେ ଏବେ ବର୍ତ୍ତମାନ ପଶି ଯାଇଛୁ।
ଆଜ୍ଞା।
ନିଶାରେ ପଶିକରି ଏଟା ଏବେ ଗୋଟେ ପ୍ରକାର ହେଇଯାଇଛି ଯେ ସାର୍, ପଇସା ତ ସମସ୍ତଙ୍କର ପ୍ରଲୋଭନ ସାର୍।
ହଁ ହଁ।
ପଇସା ପତର ଲାଗି ବି ଟିକେ ଏଇଟା ୱାନ୍ ଟାଇପ୍ ଅଫ୍ ପେସା ଭଳିଆ ବି ହେଇଗଲା ନା ସାର୍।
ହେଇଗଲାନ।
ଏଇଟା ମୁଇଁ ଗର୍ବର ସହିତ ନେଇ କହିବାର୍। ଆଉ ଗୋଟେ ପ୍ରକାର ଜୀବନ ଜୀବିକା ବି ନାଟ ଏବେ ହେଇଯାଇଛେ ସାର୍।
ଗୋଟେ କଥା କହିଲେ ନା ଆଜ୍ଞା, ପ୍ରକୃତ କଥା ଗୋଟେ କଳାକାର, ଗୋଟେ ପ୍ରକୃତ କଳାକାର ଯିଏ ଅଛେ, ସେ ତ ଖାଲି ତାର କଳା ପ୍ରତି ତାର ସବୁବେଳେ ମନ ଧାଇଁବା।
ହଁ।
ସେ ତାର ଅନ୍ୟ କୌଣସି କାମ କରବାର ତାର ଇଚ୍ଛା ନେଇ ହେ।
ନିହାତି ସାର୍।
ତ କଳାକାର ଯଦି ନେଇ କେନ ପେଟ ପାଟଣା ଯଦି କିଛି ଗୋଟେ ନେଇ ମିଲବା, ଚଲବା କେନ୍ତା କରି?
ସାର୍।
ପରିବାର କେନ୍ତା ଚଲାବା?
ସାର୍।
ନିହାତି ଏ କଥା ବି ସତ ହେ। କଳାକାର ହେଲେ ବି, ହଁ, ନିହାତି ପଇସା ଅଣେ ହେଲେ ଯାଇକରି ସେ ଦୁଇ ପଇସା ଖର୍ଚ୍ଚ କରି କରି ନିଜ ପରିବାର ପ୍ରତିପୋଷଣ କରବା। ଆରେ କଳାକେ ଆମେ ବିଜନେସ୍ ତ ଧରା ନେଇ ଯେ, କିନ୍ତୁ ଆମର ଏଇଟା ଗୋଟେ କଳା ବି ଗୋଟେ ଆମର ଚାକିରି ଭଳିଆ। ତାମାନେ ଚାକିରି ଗୋଟେ ଲୋକ କରୁଛେ, ମାସକେ ଦରମା ପାଉଛେ, ଆଣିକରି ଘର ପରିବାର ଚଲୁଛେ। ଆମେ ବି କଳାକାର କରୁଛୁ, ଆମ ପାରିଶ୍ରମିକ ମିଳୁଛେ। କଳାକାର କର, ପାରିଶ୍ରମିକ ଯଦି ନି ମିଳୁଛେ, ପାରିଶ୍ରମିକ ଯଦି ନି ଆଣୁଛେ ବୋଇଲେ ଘରେ ବି ତ ଅସୁବିଧା ନାହିଁ।
ଆଜ୍ଞା।
ହଁ। ବହୁତ ସୁନ୍ଦର କଥା। ଆର୍ ଆଜିକାଲି ଯାହା ଦେଖୁଛୁ ତ ଆମେ ପ୍ରତ୍ୟେକ ନାଟରେ ସେନ୍ତା କା ଚାଲିଛେ।
ସାର୍।
ପାରିଶ୍ରମିକ, ଆର୍ ପାରିଶ୍ରମିକ ଯଦି ନାଟ ଯଦି ନି ମିଳିବା ବୋଇଲେ ନାଟ କରି କାଁ ଗୋଟେ ଲୋକ ଯିବା?
Sir, sir.
ହଁ।
ସାର୍।
ରାତି ସାରା ଅନିଦ୍ରା ହେବା କି ଦୂରକୁ ଧାଇଁବା।
ସାର୍। ଆଜ୍ଞା ଆଜ୍ଞା।
ନିହାତି ସତ୍ କଥା ନା ଏଇଟା। ପାରିଶ୍ରମିକ ହେଲା ବୋଲେ ସବୁ ଜିନିଷ କହିଲି ଆଜ୍ଞା, ସବୁ ଜିନିଷ ନେଇକି ଆମର ପେଟ ଆର୍ ପଇସା ହେଲା ମେନ୍ କଥା।
ଆଜ୍ଞା।
ଏ ଦୁଇଟା ଜିନିଷ ଯଦି ହେଲା ବୋଲେ ଆମର କଳା ବି ବଢ଼ବା, ସବୁ କିଛି ବଢ଼ବା।
ସାର୍।
ବହୁତ ଭଲ କଥା କହିଲେ ଆପଣ। ଯାହା ହଉ, ଆଜି ଆପଣ ଆମକେ ନିଜର ଅମୂଲ୍ୟ ସମୟଟା ନଷ୍ଟ କରି କରି ଯେତେବେଳେ ଆମେ କହିଲୁ ଆପଣଙ୍କ ସାକ୍ଷାତ କରିବା ଲାଗି, ଆପଣ ଏକ ପଦରେ ହଁ ବୋଇଲେ, ଆସିକରି ଆମର ସାଙ୍ଗେ ସାକ୍ଷାତକାର କଲେ, ବହୁତ ଖୁସି ଲାଗଲା ଆଜ୍ଞା। ଆର୍ ବହୁତ ତ ଯେତେବେଳେ ଆପଣ ଆସିକରି ଆମ ସହିତ ସାକ୍ଷାତକାର କଲେ, ସୁଯୋଗ ଦେଲେ, ତ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆପଣକେ ଅନେକ ଅନେକ ଧନ୍ୟବାଦ ସାର୍।
ସାର୍, ଏଇଟା ଆପଣମାନଙ୍କର ଆଶୀର୍ବାଦ ଆଉ ପ୍ରେରଣାରେ ଆଜି ମାଧବ ସାଗର ଏଇ ଜାଗାରେ ଠିଆ ହେଇছে ସାର୍।
ଆଜ୍ଞା।
ଠିକ୍ ଅଛି ସାର୍। ଦର୍ଶକ ଦେବତା, ଦର୍ଶକ ଭଗବାନ, ଦର୍ଶକ ସମାଜକେ ମୁଇଁ ଅନୁରୋଧ କରୁଛେଁ, ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ଦେଖନ୍, ନିଶ୍ଚିତ ଭାବରେ ଭଲ୍ ଭଲ୍ ଜିନିଷ୍ ପାଇପାରବେ ଆଉ ଭଲ୍ ଶିକ୍ଷା ଦୀକ୍ଷାର ଲୋକ ଇନେ ଆସି ଇଣ୍ଟରଭ୍ୟୁ ଦଉଛନ୍ ସାର୍। ସେଥିପାଇଁ ମୁଁ ଅନୁରୋଧ କରୁଛେଁ, ଇ ଚ୍ୟାନେଲ୍ ପ୍ରତି ଟିକେ ଧ୍ୟାନ ଦେଇକରି ଇ ଚ୍ୟାନେଲ୍କେ ଦେଖ୍ବା ଲାଗି ଚେଷ୍ଟା କରିବେ। ଏତିକି କହିକରି ମୁଇଁ ନମସ୍କାର କରିକରି ବିଦାୟ ନଉଛେ ସାର୍।